ପ୍ରତିନିଧି ମୌସୁମୀ ମହାନ୍ତି ସିଧାସଳଖ ଯୋଡ଼େଇଛନ୍ତି। ମୌସୁମୀ, ପଞ୍ଚାୟତ ନିର୍ବାଚନ ନେଇ ସର୍ବଦଳୀୟ ବୈଠକ ବସିଛି। ତେବେ ପ୍ରକୃତରେ ବୈଠକରେ ନିର୍ବାଚନ ଘୁଞ୍ଚିବା ନେଇ ଗୋଟିଏ ନିଷ୍ପତ୍ତି ପରିବର୍ତ୍ତନ ହୋଇପାରେ କି? କାହିଁକିନା ଆପଣ ଦେଖୁଛନ୍ତି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏଥିପାଇଁ ତିନି ରାଜନୈତିକ ଦଳର ମଧ୍ୟ କିଛି ନେତା ସାମିଲ ହୋଇଛନ୍ତି ଏହି ବୈଠକରେ।
ଦେଖନ୍ତୁ, 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସର୍ବଦଳୀୟ ବୈଠକ ନିର୍ବାଚନ କମିଶନର ଡାକିଥିଲେ। ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ କିଛି ସମୟ ହେବ ଆରମ୍ଭ ହୋଇସାରିଛି, ପ୍ରାୟ 1 ଘଣ୍ଟା ଧରି ଚାଲିବ। ଯାହା ଆପଣ ପଚାରୁଥିଲେ କି ନିର୍ବାଚନ ଘୁଞ୍ଚିବା ନେଇ କିଛି ନିଷ୍ପତ୍ତି ଆସିପାରେ କି ନା, ନିର୍ବାଚନ ଘୁଞ୍ଚିବାର ସମ୍ଭାବନା ନାହିଁ। ଆଉ ଯେଉଁ ପ୍ରମୁଖ ରାଜନୈତିକ ଦଳ ଆମ ରାଜ୍ୟର, ଆମେ କହିପାରିବା କଂଗ୍ରେସ, ବିଜେପି ଆଉ ବିଜେଡି, ସମସ୍ତେ ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ହେବା ପାଇଁ ନିଜ ମତାମତ ରଖୁଛନ୍ତି। କେହି ନିର୍ବାଚନ ଘୁଞ୍ଚେଇବା ସପକ୍ଷରେ ନାହାନ୍ତି। ଆଉ ଗୋଟେ କଥା ହେଲା କି ଆଜିର ଏହି ସର୍ବଦଳୀୟ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ବିଶେଷ କରି କୋଭିଡ ପରିସ୍ଥିତିରେ ଯେଉଁଭଳି ଭାବେ ରାଜ୍ୟରେ ଓମିକ୍ରନ୍ ବଢ଼ି ଚାଲିଛି, ତେଣୁ କୋଭିଡ କଟକଣା ଭିତରେ କେଉଁଭଳି ଭାବେ ନିର୍ବାଚନ ହେବ, ନେତାମାନେ ଗହଳି ନକରି ସମସ୍ତ କୋଭିଡ କଟକଣା ଗାଇଡଲାଇନକୁ ପାଳନ କରି ନିର୍ବାଚନକୁ ଓହ୍ଲାଇବେ ଓ ଏହା ସହ ଭୋଟର ତାଲିକା ଉପରେ ଆଲୋଚନା ହେବ ଓ ନିର୍ବାଚନର ସମସ୍ତ ପ୍ରାକ୍ ପ୍ରସ୍ତୁତି ବିଷୟରେ ଆଜି ନିର୍ବାଚନ କମିଶନର ନିଜ ମତାମତ ରଖିବେ ସର୍ବଦଳୀୟ ବୈଠକରେ। ଓ ସର୍ବଦଳୀୟ ବୈଠକରେ ଯେଉଁ ପ୍ରତିନିଧିମାନେ ଆସିଛନ୍ତି ରାଜନୈତିକ ଦଳର, ସେମାନେ ମଧ୍ୟ ନିଜ ସୁବିଧା ଅସୁବିଧା ବାବଦରେ ନିଜ ମତାମତ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ରଖିବେ। ଓ କଥା ହେଲା କି ଖୁବ୍ ଶୀଘ୍ର ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯାଇପାରେ। ଏହା ସହ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା ହୋଇଯାଇପାରେ, ସେ ନେଇ ମଧ୍ୟ ଆଲୋଚନା ହେବ। ଓ ଏହା ସହ ସବୁଠୁ ମୁଖ୍ୟ ପ୍ରସଙ୍ଗ ରହିଲା, ଆପଣ ଜାଣିଥିବେ କି ପ୍ରଥମ ଥର ଆମ ରାଜ୍ୟରେ କୋଭିଡ କଟକଣା ଭିତରେ ନିର୍ବାଚନକୁ ଓହ୍ଲାଇବା ପାଇଁ ଯାଉଛନ୍ତି ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନ 2022 ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିବ। ସମସ୍ତେ ଚାହିଁବେ ନିଜ ପତିଆରା ଦେଖାଇବା ପାଇଁ, ନିର୍ବାଚନ ଲଢ଼ିକି ନିଜେ ଜିତିବା ପାଇଁ। କିନ୍ତୁ ଏହି ସମୟରେ ଯେହେତୁ କୋଭିଡ ଚାଲିଛି ଓ କୋଭିଡ ବହୁତ ଜୋରରେ ଚାଲିଛି, ବହୁତ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ରାଜ୍ୟ ନିର୍ବାଚନ କମିଶନଙ୍କ ମୁଖ୍ୟ ପ୍ରସଙ୍ଗ ରହିଲା କି ନେତାମାନେ, ରାଜନୈତିକ ଦଳମାନେ କୋଭିଡ କଟକଣା ଭିତରେ କିଭଳି ନିର୍ବାଚନ ଓହ୍ଲାଇବେ, ପ୍ରଚାର ପ୍ରସାର କରିବେ, ଗହଳି କରିବେ ନାହିଁ, ଶୋଭାଯାତ୍ରା କରିବେ ନାହିଁ, କେଉଁଠି ବିଶାଳ ରାଲି କରିବେ ନାହିଁ। ବିଶେଷ କରି ଡିଜିଟାଲ କ୍ୟାମ୍ପେନିଂକୁ ଅଧିକ ଗୁରୁତ୍ୱ ଦିଆଯିବ। ଆପଣ ଜାଣିଥିବେ କି ଡିଜିଟାଲ କ୍ୟାମ୍ପେନିଂ କରିକି ସବୁ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଭାବେ ରାଜନୈତିକ ଦଳ ପାଇଁ କଷ୍ଟସାଧ୍ୟ ହେଇପାରେ ଓ ଏହା ପୂର୍ବରୁ ସେମାନେ କେବେ କରିନାହାନ୍ତି। ପ୍ରଥମ ଥର ପାଇଁ ସେମାନେ ଡିଜିଟାଲି କ୍ୟାମ୍ପେନିଂ କରିବେ ଓ ସେଇଥିରେ ହିଁ ନିର୍ଭର କରିବେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ କୋଭିଡ ଗାଇଡଲାଇନ, କୋଭିଡ କଟକଣା ଥାଏ, ନେତାମାନେ, ରାଜନୈତିକ ଦଳମାନେ ୟାକୁ ବିଶେଷ ଅଧିକ ଉଲ୍ଲଂଘନ କରିଥାନ୍ତି ଓ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥାଏ। ସେହି ବାବଦରେ ବିଶେଷ କରି ଆଲୋଚନା ହେବ କି ନେତାମାନଙ୍କୁ ବୁଝାଯିବ, ତାଙ୍କର କର୍ମୀ, ସେମାନେ, ତାଙ୍କ ଦଳ କେଉଁଭଳି ଭାବେ କୋଭିଡ ଗାଇଡଲାଇନ ଭିତରେ ରାଜ୍ୟ ନିର୍ବାଚନ କମିଶନର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଯେଉଁ ଗାଇଡଲାଇନ ବା ମାର୍ଗଦର୍ଶିକା ଦେବେ, ତାରି ଭିତରେ କିଭଳି ଭାବେ ନିର୍ବାଚନକୁ ଯିବେ ଆଉ ନିର୍ବାଚନ ଲଢ଼ିବେ, ଏହା ସହ ପ୍ରଚାର ପ୍ରସାର ନିଜର କରିବେ, ତା ଉପରେ ବିଶେଷ ଅଧିକ ଗୁରୁତ୍ୱ ଦିଆଯିବ। କାରଣ ଲୋକଙ୍କ ଜୀବନ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ, ନିର୍ବାଚନ ପଛ। ଏକଥା ନେତା ମଧ୍ୟ ମାନିଛନ୍ତି, ସମସ୍ତେ ମଧ୍ୟ ମାନିଛନ୍ତି। ତେଣୁ ସେ ଦିଗରେ ଆଲୋଚନା ହେବ।
ଆପଣ ଜାଣିଥିବେ କହିପାରିବା, କରୋନାର ଏହି ତୃତୀୟ ଲହର ଭିତରେ ପଞ୍ଚାୟତ ନିର୍ବାଚନ କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକିନା କୋଭିଡ ଗାଇଡଲାଇନ ଭିତରେ କେମିତି ନିର୍ବାଚନ ହୋଇପାରିବ, କେମିତି ଲୋକ ନିଜର ମତ ସାବ୍ୟସ୍ତ କରିପାରିବେ, ତାହା ହେଉଛି ଗୋଟିଏ ବଡ଼ କଥା। ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା।